ନମସ୍କାର, ମୁଁ ରେମୁଣା NAC chairman Tanuja ଗିରି। ମୁଁ ପ୍ରଥମେ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୋର ରେମୁଣା ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଦୀର୍ଘ 2 ବର୍ଷ କାଳ କରୋନା ଯୋଗୁଁ ଆମେ ଯେଉଁ ଦୁର୍ଗାପୂଜା ଭଲ ଭାବରେ ପାଳନ କରିପାରୁନଥିଲୁ, ଯେଉଁ ମଣ୍ଡପକୁ ଆମେ ଯାଇପାରୁନଥିଲୁ, ବୁଲି ପାରୁନଥିଲୁ, ଏ ବର୍ଷ ସେ କରୋନାର କଟକଣା ନାହିଁ। ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାନ୍ତି ପାପୀର ବିନାଶ କରିବା ପାଇଁ। ତେଣୁ ମୁଁ ଭାବୁଛି ଏଇଥର ଦୁର୍ଗା ପୂଜାରେ ସେ କରୋନା ମହାମାରୀଙ୍କୁ ବି ଏ ଦୁନିଆରୁ ହଟେଇ ଦେବେ। ଓ ଆମର ରେମୁଣାର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଜଣାଉଛି ଯେ ରେମୁଣାରେ ଆମର ଯାହା ବି ଦୁର୍ଗା ପୂଜା ଯେଉଁଠି ଯେଉଁଠି ହେଉଛି, ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଓ ଆମର NAC ତରଫରୁ ଆମର ଦୁର୍ଗା ପୂଜା ଉପଲକ୍ଷେ 10ଟି CCTV camera ଲାଗିବ ଆମର ରେମୁଣା ମନ୍ଦିର ଛକରୁ ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ। ତାର କଣ୍ଟ୍ରୋଲ ରୁମ୍ ରହିବ ଆମର ରେମୁଣା ଥାନା ଅଫିସରଙ୍କ ପାଖରେ। ସେମାନେ ଦୁଇ ଜଣ ରହିବେ, ଯେ ସବୁବେଳେ CCTVରେ ରହିବେ। ତେଣୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ମଦ୍ୟପାନ କରି ଅପ୍ରୀତିକର ଅସାମାଜିକ ଲୋକମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ ନାହିଁ। ଆଉ ଆମର ରେମୁଣା NAC ତରଫରୁ ଆମର ଲାଇଟ୍ ବି ଆଗାମୀ ଦିନରେ ଲାଗିଯିବ। ପୂଜା ପୂର୍ବରୁ ମୁଁ ଆଶା କରୁଛି ନିହାତି ଭାବରେ ଲାଇଟ୍ର ବି ଯେଉଁ ସମସ୍ୟା ରହିଛି, ମୋତେ ଲୋକମାନେ ଆସିକି ବହୁତ ଲୋକ କହିଛନ୍ତି ଯେ ପୂଜା ପୂର୍ବରୁ ଆମର କିଛି ଲାଇଟ୍ ଦରକାର। ଆମେ ସେଥିପାଇଁ ବି ଅବଗତ ଅଛୁ। ଆମେ ଆଗାମୀ ଦିନରେ ବି ଲାଇଟ୍ ବି ଲଗେଇଦେବୁ। ଲାଇଟ୍ ବି ପୂଜା ପୂର୍ବରୁ ଲଗେଇଦେବା ପାଇଁ ବହୁତ ଚେଷ୍ଟା କରିଛୁ। ଲାଗିଯିବ, ମୁଁ ଆଶା କରୁଛି ଲାଗିଯିବ। ତେଣୁ ଆଉ ଆମର ରାସ୍ତାରେ ବି ଯେଉଁ ସମସ୍ୟା ଥିଲା, ମୁଁ କହିକି ଆମର ରାସ୍ତାରେ ବି କିଛି ପରିମାଣରେ ତା'ର ସୁଧାର ହେଇଯାଇଛି। ତେଣୁ ମୁଁ ଆଶା କରୁଛି ସମସ୍ତେ ଆନନ୍ଦ ଉଲ୍ଲାସର ଖୁସିର ସହିତ ଦୁର୍ଗାପୂଜା ପାଳନ କରନ୍ତୁ ଆଉ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ସମସ୍ତଙ୍କୁ ଆଉ ଥରେ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।